ଶିବ ମନ୍ଦିରର ଏବଂ ରାମଚଣ୍ଡୀ ମନ୍ଦିରର କଳସ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ସୁପରିଚାଳନା ସମସ୍ତେ କରିବେ।
ଆମେ ଶିବ ମନ୍ଦିରରେ କର୍ତ୍ତା ହେଇକରି ଆସିଛୁ।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୁଟେ ନୂଆ ଭିଡ଼ିଓ ନିକେ। ଆଜି ଆସିଛେ ନୂଆଗଡ଼ ଆଉ ଏବେ କଳସ ଯାତ୍ରାର ପୂର୍ବ ପ୍ରସ୍ତୁତି ଚାଲିଛେ।
ଏଇଟା ଦେଖିପାରୁଛନ୍, ଏଇଟା ହଉଛେ ରଣେଶ୍ୱର ରାମଚଣ୍ଡୀ ମନ୍ଦିର।
ଅଛି, ସମସ୍ତେ ଆସିକରି ଦେଇଦଉ ଶିବ ମନ୍ଦିର ସାମ୍ନାରେ, କାରଣ ପ୍ରଥମେ ଶିବଙ୍କର ପୂଜା ହେବ, ଶିବଙ୍କର ପ୍ରତିଷ୍ଠା କର୍ମ ଆରମ୍ଭ ହେବ, ତାପରେ ରାମଚଣ୍ଡୀଙ୍କର ପୂଜା ଅନୁଷ୍ଠାନ ହେବ। ଏଣୁ ଯିଏ ଯେଉଁମାନେ ନୂଆ ଆସିଲେ ସମସ୍ତେ ଆସିକରି
ପଙ୍ଗା
ଶଙ୍କର ଭଗବାନଙ୍କର ଶିବଲିଙ୍ଗ ଉପରେ ଧାନ ଅର୍ପଣ କରନ୍ତୁ, ଚାଉଳ ଅର୍ପଣ କରନ୍ତୁ, ଦାନ ଦକ୍ଷିଣା ଗୁପ୍ତ ଦାନ ଅର୍ପଣ କରନ୍ତୁ।
ପାରୁଛନ୍, ଇଆଡ଼େ ଛୁଆମାନେ ଅଛନ୍ ଏଇଟା।
ସମସ୍ତେ ଆମ୍ବ ଡାଳ, କଳସ, ନଡ଼ିଆ ନିଜ ନିଜ ବ୍ୟବସ୍ଥା କରି ରଖନ୍ତୁ। ମା ଭଉଣୀମାନେ ଅନୁରୋଧ।
ରଣେଶ୍ୱର ରାମଚଣ୍ଡୀ ପୀଠ ମୋରା।
କଳସ ମାନେ ପୁରା ରେଡି କରି ରଖୁ, ସମୟ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରମା।
ଇଆଡ଼େ ମା ବାବତୀ ଦେବୀ ଏଇଟା ଦେଖିପାରୁଛନ୍। ଆଉ ଏଇ ସାଇଡ଼ରେ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ପୀଠ ବୌଦ୍ଧ। ତ ବିଭିନ୍ନ ଜାଗାରେ ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର ଅଛି। ତାପରେ ମା ମହିଷା ମର୍ଦିନୀ ଦୁର୍ଗା, ଜୟ ମା ଦୁର୍ଗା। ତ ଏଇ ଭଳିଆ ଅଛି, ଦେଖିପାରୁଛନ୍। ଆଉ ଏଇ ସାଇଡ଼ରେ ଇଆଡ଼େ ତୁଳସୀ ଚଉରାଟେ ଅଛି, ଆଉ ଇଆଡ଼େ ଶିବ ମନ୍ଦିରଟେ ବି ଅଛି, ଯେନ୍ଟାକି ପ୍ରତିଷ୍ଠା ହଉଛେ, ଦେଖିପାରୁଛନ୍। ଇଆଡ଼େ ଧାନ୍ୟାଭିଷେକ ଚାଲିଛେ ଏଇଟା। ଆଉ ଇଆଡ଼େ ଚାଲିଛେ କଲସ ଯାତ୍ରା ଲାଗି ଏଇଟା ପ୍ରସ୍ତୁତି ଚାଲିଛେ ସବୁଆଡ଼େ, ଦେଖିପାରୁଛନ୍। ଆଉ ମନ୍ଦିରର ଏଇ ସାଇଡ଼ରେ ଦେଖୁଛନ୍, ଏନ୍ତା ବ୍ୟବସ୍ଥା କରାହେଇଛେ। ଆଉ ଏଇ ସାଇଡ଼ରେ ଏଇଟା ସତ୍ସଙ୍ଗ କାର୍ଯ୍ୟକ୍ରମ ହେବା, ତାପରେ ବିଭିନ୍ନ କୀର୍ତ୍ତନ, ବିଭିନ୍ନ କାର୍ଯ୍ୟକ୍ରମ ମାନେ ଇଆଡ଼େ ହେବା। ତ ଦେଖିପାରୁଛନ୍, ଏଇଟା ବଢ଼ିଆ ବ୍ୟବସ୍ଥା କରାହେଇଛେ, ବସି ବୁସା ପାରବେ ଲୋକ, ଦେଖିପାରବେ। ଇନୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛେ। ଆଉ ସିଆଡ଼େ ବି ଲୋକମାନେ ବସା ଉଠା କରିପାରିବେ ସେ ସାଇଡ଼ରେ। ଆଉ ଇଆଡ଼େ ଚାଲିଛେ ପ୍ରସ୍ତୁତି ଏଇଟା କଲସ ଯାତ୍ରା ଲାଗି, ସମସ୍ତେ ଦେଖିପାରୁଛନ୍। ଇଆଡ଼େ ଯଜ୍ଞ ମଣ୍ଡପ ଦେଖିପାରୁଛନ୍, ଇଆଡ଼େ ଗୋଟେ ଯଜ୍ଞ ମଣ୍ଡପ ଅଛି, ଆଉ ସେ ସାଇଡ଼ରେ ବି ଅଛି। ଆଉ ଏଇ ମନ୍ଦିର ପ୍ରତିଷ୍ଠାରେ ଯେନ୍ ଆଜ୍ଞା ଏଇଟା ପୂଜା ପାଠ କରୁଛନ୍ ଆଉ ଯେନ୍ ମାନେ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍, ସେ ଆଜ୍ଞା ମାନଙ୍କୁ ପଚରାମା କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ହେବା ସେ ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର। ମୋର ନାଁ ହେଉଛି ପଣ୍ଡିତ ଶ୍ରୀ ରାଜୀବ କୁମାର ପୁରୋହିତ। ଏଇ ରାମଚଣ୍ଡୀ ମନ୍ଦିର ଏବଂ ଶିବ ମନ୍ଦିରର ଯେଉଁ ଯଜ୍ଞକର୍ମ ହେଉଛି, ତାର ଯଜ୍ଞାଚାର୍ଯ୍ୟ ଅଛି। ଆଉ ଆଜି ଶିବ ମନ୍ଦିରର ଏବଂ ରାମଚଣ୍ଡୀ ମନ୍ଦିରର କଳସ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଶିବଙ୍କର କଳସ ଯାତ୍ରା ହେବ, ତାର ପଛେ ପଛେ ରାମଚଣ୍ଡୀଙ୍କର କଳସ ଯାତ୍ରା ବାହାରିବେ। ଏଣୁ ପ୍ରଥମେ ଏବେ ଶ୍ରୀ ଶଙ୍କର ଭଗବାନଙ୍କର ଧାନ୍ୟାଧିବାସ ହେଇଛି, ଗର୍ଭାଧାନ କର୍ମ ହେଇଛି। ଏହା ଉତ୍ତାରୁ ଏବେ ଆମର ସଂକୀର୍ତ୍ତନ୍ୟ ମଣ୍ଡଳୀ, ଘଣ୍ଟବାଦ୍ୟ ସମସ୍ତଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ଏବେ ଆମେ ବାହାରିବୁ। ଆଉ କର୍ତ୍ତା ଭାବରେ ଆମର ମଧୁ ଅଛନ୍ତି, ମଧୁ ମଧୁ ଖମାରୀ ଏବଂ ତାଙ୍କର ପତ୍ନୀ
ମଧୁ ଖମାରୀ।
ସ୍ୱର୍ଣ୍ଣଲତା।
ସ୍ୱର୍ଣ୍ଣଲତା ଖମାରୀ, ସେ ଯଜ୍ଞକର୍ତ୍ତା ହିସାବରେ ଏଠି ବିରାଜମାନ ଅଛନ୍ତି। ଆଉ କିଛି କ୍ଷଣ ପରେ ଆମେ ଭବ୍ୟ କଳସ ଯାତ୍ରାରେ ସମସ୍ତେ ବାହାରିବୁ ଏବଂ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଶ୍ରୀ ଗଣେଶଙ୍କ ଠାରେ ପ୍ରାର୍ଥନା କରୁଛି, ଆମର ଏଇ ଉଭୟ ଯଜ୍ଞକର୍ମଟି ନିର୍ବିଘ୍ନତାର ସହିତ ସମ୍ପନ୍ନ ହେବ ବୋଲି ମୋର ବହୁତ ଆଶା ଏବଂ ଭରସା। ବୋଲିଏ ଶଙ୍କର ଭଗବାନ କି
ଜୟ।
ମୋ ନାଁ ମଧୁ କୁମାରୀ। ଆମର କୋଲକାତା ସମାଜର ଏଇଟା ସ୍ୱୀକୃତି ଅନୁସାରେ ଆମେ ଶିବ ମନ୍ଦିରରେ କର୍ତ୍ତା ହେଇକରି ଆସିଛୁ। ଆଉ ଇଟା କେନ୍ତାକିରି ଭଲ୍ କରି ହେବା, ସେ ଆମେ ଶିବଙ୍କର ଉପରେ ଆଶ୍ରୟ ନେଇକରି ଯଜ୍ଞଟା ଯେନ୍ତା ଶେଷ ହେବା, ସେଥିର୍ ଲାଗି ଆମେ ତାଙ୍କର୍ ଠାନେ ଏଇଟା ପ୍ରଣାମ ପ୍ରାର୍ଥନା।
ମୋ ନାଁ ସ୍ୱର୍ଣ୍ଣଲତା କୁମାରୀ। ଆମେ ଆଜକା ଏଇ ଶିବ ମନ୍ଦିର କର୍ତ୍ତା ରୂପରେ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଅଛି। ଆଉ ସବୁ ମନ୍ଦିର କିପରି ଭଲ ଭାବରେ ହେବ, ସବୁ ସୁପରିଚାଳନା ସମସ୍ତେ କରିବେ ଆଉ ସୁରୁଖୁରୁରେ ମନ୍ଦିର କିପରି ପ୍ରତିଷ୍ଠା ହେବ, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଇଆଡ଼େ ଗୋଟେ ଯଜ୍ଞ ମଣ୍ଡପ ଆଉ ଇ ସାଇଡ୍ରେ ବି ଇଆଡ଼େ ଯଜ୍ଞ ମଣ୍ଡପ ଅଛି, ଏଇ ସାଇଡ୍ ଦେଖିପାରୁଛନ୍। ତ ସେ ସାଇଡ୍ରେ ଯେନ୍ ଦେଖୁଥିଲେ, ସେଟା ମହାଦେବ ବାବାଙ୍କର ସେଟା ଯଜ୍ଞ ମଣ୍ଡପ।
ଯାଇଥିଲେ।
ହଁ, ଆଉ ଏଇ ସାଇଡ୍ରେ ଏଇଟା ରାମଚଣ୍ଡୀ ଦେବୀଙ୍କର ଏଇଟା ଯଜ୍ଞ ମଣ୍ଡପ। ଏଇଟା ଇନୁ ହୋମ କାର୍ଯ୍ୟ ମାନେ ଚାଲବା।
ଏଇଟା ଦେଖିପାରୁଛନ୍ ନବଗ୍ରହ ମଣ୍ଡଳ, ଶନିଶ୍ଚର ବାବା ଅଛନ୍। ଆଉ ଇଆଡ଼େ ବରୁଣ ଦେବତା।
ଆଉ ଇଆଡ଼େ ଘଟପାଟି ବାଲେ ବି ଏଇଟା ରେଡି ହେଇଗଲେନ, ଦେଖିପାରୁଛନ୍।
ଏଥର ଏଇଟା କଳସ ଯାତ୍ରା ଆରମ୍ଭ ହେଇଯିବା।